ପୁଣି ଥରେ ସେଇ ଖବର ଆମେ ଆପଣଙ୍କୁ କହି ରଖିବୁ ଦର୍ଶକ ବନ୍ଧୁ, କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଆଜି କ୍ୟାମେରା ସାମ୍ନାରେ ମୁହଁ ଖୋଲିଛନ୍ତି ମା ଶେଫାଳୀ। ରାଜ୍ୟବାସୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ହ୍ୟୁମାନଙ୍କ ମୃତ୍ୟୁ ପରେ ସମର୍ଥକ ଏବଂ ପ୍ରଶଂସକମାନେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ସହିତ ପରିବାର ପ୍ରତି ସମବେଦନା ଜଣାଇବାରୁ ସେ ଧନ୍ୟବାଦ ଜଣାଇଛନ୍ତି। କ'ଣ କହିଛନ୍ତି ଆମେ ଆପଣଙ୍କୁ ଶୁଣାଇ ରଖୁଛୁ।
ମୁଁ ଓଡ଼ିଶା ସାରା ଜାଗା ଜାଗା ସବୁ ଜାଗାରେ ମୋର୍ ପୁଅ ଲାଗି କ୍ୟାଣ୍ଡେଲ୍ ଜାଲିକି ମାନେ ଶ୍ରଦ୍ଧାଞ୍ଜଳି ଦଉଛନ୍। ମୁଇଁ ଶୁଣୁଛି। ଆଉ ଏଇ ଦୁଃଖ ସମୟରେ ବି ମୁଁ ମୋର୍ ପୁଅକୁ ଭଲ ପାଇବା ଦେଖିକରି, ମୋର୍ ଓଡ଼ିଶାବାସୀର ପ୍ରେମ ମୋର୍ ଛୁଆ ପ୍ରତି ଦେଖିକରି ମୁଁ ବହୁତ ମୋର ହୃଦୟରୁ କୃତାଞ୍ଜଳି ଜଣାଉଛି ଆଉ ଧନ୍ୟବାଦ ଦଉଛି ସମସ୍ତଙ୍କୁ। ସେଟା ମୋର ଏକଲାର ପୁଅ ନୁହଁ, ମୋର ସାରା ଓଡ଼ିଶାବାସୀର ମୋର ସନ୍ତାନ ସିଏ। ମୋର୍ ପୁଅ ଯୋଉ ପରିବାର ଛାଡ଼ିକରି ଯାଇଛି ଏଠି, ସେମାନଙ୍କୁ ଦେଖିକରି ମୁଁ ମୋର୍ ଜୀବନକୁ ଥୟ ଧରିକରି ମୁଇଁ ବଞ୍ଚବା ଲାଗି ଚାହୁଁଛେ। ମୋର୍ ପୁଅ ସିନା ଆଜି ଚାଲିଗଲା, କିନ୍ତୁ ତାକେ ଭଲ ପାଇବା ଲୋକ, ତାକୁ ଏତ୍କି ସ୍ନେହ ଦେବା, ଶ୍ରଦ୍ଧା ଦେବା, ତା ଲାଗି ଏତେ ଶୋକାକୁଳ ହେବା ଦେଖିକରି ମୁଁ ବହୁତ ଧନ୍ୟବାଦ ଦଉଛି ସମସ୍ତଙ୍କୁ। ସେ ଭିତରକୁ ମତେ ଆଉ ପଚାରନ୍ତୁନି ପ୍ଲିଜ୍ କୋଶ୍ଚିନ୍।
ତେବେ ତାଙ୍କ ମାଆଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅସମୟରେ ପରିବାର ସହିତ ଠିଆ ହୋଇଥିବାରୁ, ପୁଅକୁ ଏତେ ଭଲ ପାଇବା ଦେଇଥିବାରୁ, ଶ୍ରଦ୍ଧା ସୁମନ ଜ୍ଞାପନ କରିଥିବାରୁ ସମସ୍ତ ରାଜ୍ୟବାସୀଙ୍କୁ ଆନ୍ତରିକତାର ସହିତ ଶୁଭେଚ୍ଛା ଜଣାଇଛନ୍ତି ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ମା।